କଳ୍ପନା ଜଳ୍ପନାର ଅନ୍ତ। ପୁଣି ଓଡ଼ିଶାରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2019ରେ ବି ରାଜ୍ୟରୁ ଯାଇଥିଲେ ପାର୍ଲାମେଣ୍ଟ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଶ୍ୱିନୀ। କାଲି ଭରିବେ ନାମାଙ୍କନ। ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥିତ୍ୱକୁ ବିଜେଡିର ସମର୍ଥନ ଘୋଷଣା। ରେଲୱେ ଏବଂ ଟେଲିକମ୍ କ୍ଷେତ୍ରରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ବୋଲି କହିଲା ଶାସକ ଦଳ। କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କର କଟାକ୍ଷ, କହିଲେ ଦୁଇ ଦଳ ମଧ୍ୟରେ ବୈବାହିକ ମେଣ୍ଟ। ମନମୋହନ କହିଲେ ମେଣ୍ଟ ହେବନି, ଏକାକୀ ଲଢ଼ିବୁ। ରାଜ୍ୟସଭାକୁ ଯାଉଛନ୍ତି ବିଜେପିର ହେଭିୱେଟ୍ ମାନେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା ଲଢ଼ିବେ ଗୁଜୁରାଟରୁ, ୟୁପିରୁ ଯିବେ ସୁଧାଂଶୁ ତ୍ରିବେଦୀ, ଆରପିଏନ୍ ସିଂ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କର ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଉ ଗୋଟିଏ ଝଟକା। ଦଳ ଛାଡ଼ିଲେ ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। 2014ରୁ 19 ଯାଏଁ ରାଜନଗରରୁ ଥିଲେ ବିଧାୟକ। 2 ଦିନ ତଳେ ହାତ ଛାଡ଼ିଥିଲେ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ। ସୁରୁଖୁରୁରେ ସାଧାରଣ ନିର୍ବାଚନ କରାଇବାକୁ ପୋଲିସର ବ୍ୟାପକ ପ୍ରସ୍ତୁତି। ପେସାଦାର ଓ ଅଭ୍ୟାସଗତ ଅପରାଧୀଙ୍କୁ କରାଯିବ ତଡ଼ିପାର। ଡିସିପିଙ୍କର ସୂଚନା। 2400ରୁ ଅଧିକ ଏନ୍ବିଡବ୍ଲ୍ୟୁ ଜାରି। ଲାଇସେନ୍ସ ବନ୍ଧୁକଧାରୀଙ୍କର ତାଲିକା ପ୍ରସ୍ତୁତ କରିବ ପୋଲିସ। ଶକ୍ତିମନ୍ତ୍ରୀଙ୍କର ଜିଲ୍ଲାରେ ବିକଳ ଅବସ୍ଥା, ହସ୍ପିଟାଲରେ ନାହିଁ ସୁବିଧା। କେନ୍ଦ୍ରାପଡ଼ାରେ ମୋବାଇଲ ଲାଇଟ୍ରେ ହେଉଛି ରୋଗୀଙ୍କର ଚିକିତ୍ସା। ଡିଜି ସେଟ୍ ନଥିବାରୁ ଲାଇଟ୍ କଟିଗଲେ ଅନ୍ଧକାରରେ ହସ୍ପିଟାଲ। ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଏପିଏସ୍ ସ୍ୱାମୀନାରାୟଣ ମନ୍ଦିରର ଲୋକାର୍ପଣ କରିବେ ମୋଦି। ବିଦେଶ ମାଟିରେ ଦେଖିବାକୁ ମିଳିଛି ଭାରତୀୟ କଳା ସଂସ୍କୃତିର ଝଲକ। ମନ୍ଦିରରେ ଜଗନ୍ନାଥଙ୍କ ସମେତ ଅନ୍ୟ ଦେବଦେବୀଙ୍କୁ ପୂଜାର୍ଚ୍ଚନା।